ଆମେ ତ ଯାହା ଦେଖିଲୁ, ମୁଁ ତ ଆଶ୍ଚର୍ଯ୍ୟଚକିତ ହେଇଗଲି, ବିସ୍ମିତ ହେଇଗଲି ଯେ ଯେଉଁଭଳି ଭାବରେ ମାଆମାନଙ୍କର ସପୋର୍ଟ ଏ ଜାଗାରେ ସହଯୋଗ, ଆଉ ଯେଉଁଭଳି ଭାବରେ ଭଉଣୀ କୁସୁମ ଟେଟେଙ୍କ ପାଇଁ ଯେଉଁ ସମର୍ଥନ ମାଆମାନଙ୍କର, ଅଦ୍ଭୁତ, ଅଦ୍ଭୁତ ଏକଦମ।
ସାର୍, ସୁନ୍ଦରଗଡ଼ ସୁନ୍ଦର ସହର, ଆପଣ ଦେଖିଲେ ହଜାର ହଜାର ସଂଖ୍ୟାରେ ସମସ୍ତେ ଅଛନ୍ତି, କିଭଳି ଭାବରେ ଉତ୍ସାହ କେମିତି?
ଦେଖନ୍ତୁ, ସୁନ୍ଦରର ଗଡ଼ ଇଏ, ସୌନ୍ଦର୍ଯ୍ୟରେ ଭରା ଏ ଗଡ଼। ସେ ଜାଗାରେ ଯେତେବେଳେ ରାଜରାସ୍ତାରେ ଏତେ ସଂଖ୍ୟାରେ ମା ଭଉଣୀମାନେ ଯେତେବେଳେ ଏ ଭାରତୀୟ ଜନତା ପାର୍ଟିର ପତାକା ନେଇକି ଯେତେବେଳେ ପଦଯାତ୍ରା କରୁଛନ୍ତି, ସେ ଦୃଶ୍ୟ ଅଦ୍ଭୁତ ଥିଲା ଏବଂ ଅଭିଭୂତ ହେଇଗଲା ଭଳିଆ ଥିଲା।
ଭୋଟରେ କେତେ ପରିବର୍ତ୍ତନ ହେବ ବୋଲି?
ଦେଖନ୍ତୁ, ଭଲ ପାଇକି ଭୋଟ ଦେବା ଆଉ ମଦ ପଇସା ଦେଇକିରି ଭୋଟ ନେବା, ୟା ଭିତରେ ଆକାଶ ପାତାଳ ଫରକ ଅଛି। ଏବଂ ସେଇ ଯୋଗୁଁ ଆଜି ଓଡ଼ିଶାରେ ଚାରିପଟରେ ଆଜି ପରିବର୍ତ୍ତନର ସ୍ୱର ଶୁଭାଯାଉଛି ଯେ ଯେଉଁ ଦୁର୍ନୀତିର ପଇସା ଏବଂ ଦୁର୍ନୀତିର ଯେଉଁ ପାଣି, ମୁଁ ତାକୁ ଦୁର୍ନୀତିର ପାଣି ବୋଲି କହିବି ମଦକୁ, ବୁଝିପାରିଲେ, ସେ ଯେମିତି ବଣ୍ଟାଇକି ଭାବୁଛନ୍ତି ଯେ ଭୋଟ ନେଇଯିବୁ। ମୁଁ ଏବେ ଗଞ୍ଜାମରୁ ଆସିଛି ଏବଂ ଗଞ୍ଜାମରେ ବି ଲୋକମାନେ, ବିଜୁ ଜନତା ଦଳ ଲୋକ ପଇସା ଧରିକି ବସିଛନ୍ତି, ନିଅନ୍ତୁ, ଆମକୁ ଭୋଟ ଦିଅନ୍ତୁ। ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିନା ହିଂସାରେ ଦିଗପହଣ୍ଡିରେ ଭୋଟ ଗ୍ରହଣ ହେଇଛି। ଇଏ ହେଉଛି ପରିବର୍ତ୍ତନ, ଇଏ ହେଉଛି ରାମରାଜ୍ୟ।
ଆଉ ଗୋଟେ ସାର୍, ମ୍ୟାଡ଼ାମ ଅଛନ୍ତି କୁସୁମ ଟେଟେ ଏବଂ ମ୍ୟାଡ଼ାମ ତ ଆଗରୁ ବିଧାୟକ ଥିଲେ, ମ୍ୟାଡ଼ାମଙ୍କ ସମସ୍ତେ ଭଲ ପାଆନ୍ତି ଯେ ଜଣାପଡ଼ିଅଛି, କ'ଣ କହିବେ?
ନିଶ୍ଚିତ ଭାବରେ ତାଙ୍କ ପ୍ରତି ସେଥିପାଇଁ କହିଲି ଯେ ଯେଉଁ ମାତୃଶକ୍ତିର ଅକୁଣ୍ଠ ଭଲ ପାଇବା ଭଉଣୀ କୁସୁମ ଟେଟେଙ୍କ ପାଇଁ ଆଜି ମୁଁ ଆସିକି ଦେଖିକିରି ମୁଁ ନିଜେ ଅଭିଭୂତ। ଏବଂ ଯେଉଁ ଜାଗାରେ ମାଆର ଆଶୀର୍ବାଦ ରହିଛି, ତାକୁ ପୃଥିବୀର କୌଣସି ଶକ୍ତି ତାକୁ ହରେଇ ପାରିବ ନାହିଁ।
ଆଉ ଗୋଟେ କଥା, ଆପଣ ଯେତେବେଳେ ଆସିଲେ ଆଗରୁ ଖରା କରୁଥିଲା, ଆପଣ ଆସିଲେ ବର୍ଷା ବି ହେଲା।
ଦେଖନ୍ତୁ, ଆଜି ଓଡ଼ିଶାକୁ ପାଣି ଦରକାର। ଯଦି ମୁଁ ଆସିଲି, ଭଗବାନ ଯଦି ଆଜି ଆଶୀର୍ବାଦ ଦେଲେ ଏ ମାଟି ଉପରେ, ମୁଁ କୃତଜ୍ଞ ସବୁବେଳେ ରହିବି ଏ ସୁନ୍ଦରଗଡ଼ ମାଟିରେ ଯେ ପ୍ରଭୁ ସବୁବେଳେ ଏମିତି ବର୍ଷା ଦେଉଥାନ୍ତୁ, ମୋ ଲୋକଙ୍କୁ ପାଣି ମିଳୁ, ମୋ କ୍ଷେତକୁ ପାଣି ମିଳୁ, ଲୋକଙ୍କ ମନ ଶାନ୍ତି ହଉ, ଏହା ତ ମୁଁ ଚାହିଁବି। ତେଣୁକରି ମୋର ସୌଭାଗ୍ୟ, ଆଜି ଆସିଲା ପରେ ପାଗ ବି ବଦଳି ଯାଇଛି ଏବଂ ଦେଖିବେ ଜୁନ୍ 4 ତାରିଖରେ ସାରା ଓଡ଼ିଶାରେ ଏମିତି ପାଗ ବଦଳିବ ଏବଂ ନିଶ୍ଚିତ ଭାବରେ ରାମ ରାଜ୍ୟର ସ୍ଥାପନା ହେବ।